Jay Jagannath friends, welcome to my channel. ଆଜି ହେଉଛି ଗୁରୁବାର ଆଉ ଏବେ ସମୟ ହେଲାଣି ସକାଳ 9ଟା ହେଲାଣି। ମୁଁ ସକାଳୁ ଉଠିକି ଜଲ୍ଦି ଜଲ୍ଦି ରୋଷେଇ ସାରିଲି, ମୋ ପାଇଁ ଟିକେ ଜଳଖିଆ ବନେଇଦେଲି। ପୂଜା କାମ ସାରିକି ବାହାରିବି ବର୍ତ୍ତମାନ ମନ୍ଦିରକୁ। ଆଜି ହେଉଛି କଳସ ଯାତ୍ରା, କାହିଁକି ନା କାଲିକି ଶିବରାତ୍ର, ତ ଆଜି କଳସ ଯାତ୍ରା ହେଉଛି। ଲକ୍ଷେ 8 ଦୀପ ଜଳିବ କାଲିକି ଶିବରାତ୍ରିରେ। ସେଥିପାଇଁ ଆମେ ସବୁ ସ୍ତ୍ରୀମାନେ ଘରର ସବୁ କାମ ସାରିକି ବାହାରିଲୁ କଳସ ଯାତ୍ରା ପାଇଁ। କିଛି ଲୋକ ଆସିଛନ୍ତି, କିଛି ଲୋକ ଆସିନାହାନ୍ତି। ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତେ ଆସିଲେ ଯାଇକି କଳସ ଯାତ୍ରା ଆରମ୍ଭ ହେବ। ତ ସେଥିପାଇଁ ଆମେ ନଦୀ ହୁଡ଼ାରେ ବସିଥିଲୁ, ପାହାଚ ଉପରେ ବସିଥିଲୁ। ମୁଁ ଭାବିଲି କାହିଁକି ଖାଲିରେ ମୁଁ ବସିବି, ମୁଁ ବି ଟିକେ ଭିଡ଼ିଓ ବି ଆଉ ଫଟୋ ଟିକେ ବି ବନେଇଦେବି, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନା। ତ ସେଥିପାଇଁ ଯଥାଶୀଘ୍ର ମୁଁ ସମସ୍ତଙ୍କୁ ଏକଜୁଟ କରେଇକି ବସେଇଲି। ତାପରେ ମୁଁ ଭିଡ଼ିଓ ଟିକେ ଆରମ୍ଭ କରିଦେଲି। ଆଉ ଗୋଟେ ପୁଅକୁ ଦେଲି, ଗୋଟେ ଛୁଆକୁ ଦେଇକି ମୁଁ ଭିଡ଼ିଓ ବନେଇଛି। ମୁଁ ତ ବନେଇ ପାରିବି ନା, ମୁଁ ଯଦି ବନେଇବି ମୁଁ କେମିତି ଭିଡ଼ିଓରେ ଆସିବି ଆପଣମାନଙ୍କୁ ଦେଖିବା ପାଇଁ? ସେଥିପାଇଁ ତ କିଛି ଲେଡ଼ିଜ୍ ମାନେ ଆସିଲେ ବସିଲେ, ଆଉ କିଛି ଲେଡ଼ିଜ୍ ବସିଲେନି। ସେମାନେ ଭାବୁଛନ୍ତି ଯେ କ'ଣ ଗୋଟେ ଭିଡ଼ିଓ ବନାଉଛି, କାହାକୁ ପଠେଇଦେବ, ଡରିଲେ ସେମାନେ ଆସିଲେନି। ତ ଯେଉଁମାନେ ଆସିଲେ ସେମାନଙ୍କୁ ନେଇକି ହିଁ ଭିଡ଼ିଓ ବନେଇଲି। ତାପରେ ଆମେ ଏମିତି ବସିଲା ପରେ ତାପରେ ବ୍ରାହ୍ମଣ ଡାକିଲେ, ମାନେ ବ୍ରାହ୍ମଣଙ୍କ ପୂଜା ପାଠ ସରିନଥିଲା। ତାଙ୍କର ପୂଜା ସରିଲା ପରେ ଆମକୁ ତାପରେ ଡାକିଲେ, ମାନେ ଆନାଉନ୍ସ କଲେ ଯେ ସମସ୍ତେ ଚାଲ ନଦୀକୁ। ତାପରେ ଆସିଲୁ। ବର୍ତ୍ତମାନ ଯୋଜନା ଚାଲିଛି ପୂଜା ପାଇଁ। ଆଉ ସବୁ ଲେଡ଼ିଜ୍ ମାନେ ଜଣେ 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 କରିକି ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ଜୋର ଖରା ବି ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଲାଣି 10:30 ହେଲାଣି ଆଉ ପୂଜା ବର୍ତ୍ତମାନ ଆରମ୍ଭ ହେଲାଣି। ପୂଜା ସରିଲା ପରେ ଯାଇକି ଆମେ ସମସ୍ତେ ପାଣି କଳସ ନେଇକି ସମସ୍ତେ ବାହାରିବୁ। ତ ବର୍ତ୍ତମାନ ପୂଜା ସରିଲା ଆଉ ଏଇଠି ଏବେ ସମସ୍ତଙ୍କୁ ଗୋଟେ ଗୋଟେ ନୂଆ ଚଦର ଦିଆହେଉଛି। ମୋତେ ବି ଦେବେ, ସମସ୍ତଙ୍କୁ ଦେଲେ, ମୋତେ ବି ଦେଲେ। ମୋତେ ବହୁତ ଖୁସି ଲାଗୁଥିଲା, କାହିଁକିନା ଗଲା ବର୍ଷ, ଗତ ବର୍ଷ ଯେତେବେଳେ ହେଇଥିଲା, ମୋର ବହୁତ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ମୁଁ ଆସିପାରିନଥିଲି। କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆସିପାରିନଥିଲି। ମୋତେ ବହୁତ ଦୁଃଖ ହେଲା। ମାନେ ଗାଁରେ ଏତେ ବଡ଼ ଗୋଟେ କାର୍ଯ୍ୟ ହେଉଛି, ଯଦି ଆମେ ଯୋଗ ନ ଦେବା ତ ବହୁତ ଖରାପ ଲାଗିବ। ଆଉ ଆପଣଙ୍କୁ ମୁଁ କ'ଣ କହିବି, ମାନେ ମୋତେ ଏତେ ଖୁସି ଲାଗୁଛି, ଏତେ ଏକ୍ସାଇଟେଡ଼୍, ମୁଁ ଆଉ କହିପାରିବୁନି। ଏତେ ଖୁସି ଲାଗୁଛି ସମସ୍ତଙ୍କ ସହିତ ମିଶିକି ଏମିତି ଗୋଟେ ଶୁଭ କାର୍ଯ୍ୟରେ ଯିବା ପାଇଁ। ମୋତେ ବହୁତ ଖୁସି ଲାଗିଲା। ଆର ବର୍ଷ ଆସିନଥିଲି ବୋଲି ଦୁଃଖ ଲାଗୁଥିଲା, କିନ୍ତୁ ଏ ବର୍ଷ ମୋତେ ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ଏମିତି ମିଶିକି ଯିବା ପାଇଁ। ଆଉ ଗୋଟେ ଖୁସି କଥା ହେଉଛି, ମୁଁ କେବେ ବି କଳସ ଯାତ୍ରାରେ ଯାଇନଥିଲି। ଆଜି ହିଁ ଫାର୍ଷ୍ଟ ଟାଇମ୍ ମୁଁ କଳସ ଯାତ୍ରାରେ ଏମିତି ଯାଉଛି। ମୋତେ ବହୁତ ଖୁସି ଲାଗୁଥିଲା ସେଥିପାଇଁ। ଗତ ବର୍ଷ ବି ଲକ୍ଷେ 8 ଦୀପ ପ୍ରଜ୍ୱଳନ ହେଇଥିଲା ଶିବରାତ୍ରିରେ, ଆଉ ଏଇ ବର୍ଷ ବି ସେଥିପାଇଁ ହେଉଛି। ଆଗରୁ ବି ଥରେ ହେଇଥିଲା କହୁଛନ୍ତି, ମାନେ ଆମର ମ୍ୟାରେଜ୍ ଆଗରୁ ହେଇଥିଲା, ବହୁତ ବର୍ଷ ପୂର୍ବେ ହେଇଥିଲା। ତାପରେ ଏବେ ଏଇଟା ନେକ୍ସଟ ଟାଇମ୍ ହେଉଛି, ମାନେ ଏଥରକୁ ମିଶିଲେ ତିନିଥର ହେଇଯିବ। ଆଉ ମୋର ତ ବହୁତ ଇଚ୍ଛା ଥିଲା ମୋ କଳସ ଯାତ୍ରାରେ ଯିବା ପାଇଁ। ସେଥିପାଇଁ କାଲି ଥିଲା ଏକାଦଶୀ, ତ ସକାଳୁ ମୁଁ ସେଥିପାଇଁ ଉଠିକି ଜଲ୍ଦି ଜଲ୍ଦି ଉଠିକି, 4ଟା ଭିତରେ ଉଠିକି କାମ ସାରିକି, ରୋଷେଇ, ପୂଜା, ସବୁ ଘର କାମ ସାରିକି, ସଫା କପଡ଼ା ସଫା, ସବୁ ଘରର କାମ ସାରିକି ମୁଁ ଜଲ୍ଦି ବାହାରି ପଡ଼ିଲି ମୋର କାମ ସାରିବା ପାଇଁ। ଆଉ ମୁଁ ଏତେ ଖୁସି ଥିଲି ଯେ କଳସ ଯାତ୍ରାରେ ଆସିବା ପାଇଁ। ମୁଁ ଯେତେବେଳେ ମୋ ଯା ମୋତେ ଫୋନ୍ କଲେ ଯେ ଜଲ୍ଦି ଆସେ, ନହେଲେ କୁମ୍ଭ ମିଳିବନି, ମୁଁ କହିଲି ତୁମେ ମୋ ପାଇଁ ଗୋଟେ ରଖିଦେଇଥାଅ, ମୁଁ ଗଲା ପରେ ମୋତେ ଦେଇଦେବ ଯଦି କୁମ୍ଭ ମିଳିବନି। ଏମିତି କହିକି ତାଙ୍କେ ମୋ ପାଇଁ ରଖିଥିଲେ। ମୁଁ ଆସିଲା ପରେ ତାପରେ ମିଶିକି ସମସ୍ତେ ବାହାରିକି ଆସିଲୁ। ସବୁ ଗାଁର ପ୍ରାୟ ଲୋକ ଆସିଛନ୍ତି ଏଥିରେ। ବାକି ଜଣେ ଦୁଇ ଜଣ ଯେଉଁ କେହି କେହି ଆସିନାହାନ୍ତି, ସେମାନେ ଛୋଟ ପିଲାମାନେ ଆସିଛନ୍ତି, ସେଇଟା ମିଶିକି ଆଡ଼ଜଷ୍ଟ ହେଇଗଲା। ସମସ୍ତଙ୍କ ଘର କଥା ସମାନ ନୁହେଁ ନା, କାହାର କ'ଣ ପ୍ରୋବ୍ଲେମ୍ ଥିବ। ମୋର ଯେମିତି ଗତ ବର୍ଷ ପ୍ରୋବ୍ଲେମ୍ ଥିଲା, ମୁଁ ଆସିପାରିନଥିଲି, ସେମିତି କିଏ କାହାର କ'ଣ ଅସୁବିଧା ଥିବ, ଆସିପାରୁନାହାନ୍ତି। କିନ୍ତୁ ମୋତେ ବହୁତ ଖୁସି, ମୁଁ ଆଉ କ'ଣ କହିବି? ଯେତେବେଳେ ବି ଖାଲି କହୁଛି ଆପଣଙ୍କୁ, ମୋତେ ଖୁସି ଲାଗୁଛି। ମୋତେ ବହୁତ ଖୁସି ଲାଗୁଥିଲା ଆଜି। ମୁଁ ଖାଲି ରାସ୍ତା ସାରା ହସି ହସିକି ଯାଇଛି, ମାନେ ମୁଁ ଏତେ ଖୁସି ହେଇଛି। ଆକ୍ଚୁଆଲି ମୋ ଗେଲୁ ଆଜି ବହୁତ ରାଗିଛି ମୋ ଉପରେ। ସେ ବି ଆସିବା ପାଇଁ ଜିଦ୍ ଧରିଥିଲା, କିନ୍ତୁ ବହୁତ ବୁଝାସୁଝା କରିକି ମୁଁ ତାକୁ ଘରେ ରଖିକି ଆସିଛି। ଘରେ ପୁଣି ହଜବେଣ୍ଡ ନେଇକି ତାକୁ ଦେଢ଼ଶାଶୁ ଘରେ ଛାଡ଼ିବେ, ତାପରେ ତାଙ୍କେ ଅଫିସ୍ ଯିବେ। ତ ଏମିତି ହେଇକି ଆମେ ଗାଁ ସାରା ବୁଲିଲୁ। ବୁଲିକି ଆସିକି ତାପରେ ମନ୍ଦିରରେ କଳସ ରଖିଦେଇକି ବର୍ତ୍ତମାନ ଆମେ ଦୀପ ସଜାଇବା ପାଇଁ ବସି ପଡ଼ିଲୁ। କାହିଁକି ବେକାରରେ ଖାଲିରେ ଟାଇମ୍କୁ ଆମେ ୱେଷ୍ଟ କରିବା, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଏଠି ଆମର ଜଣେ ଯା ହିସାବ ହେବେ, ସେ ସଳିତା ସାଇଜ୍ କରୁଥିଲେ। ମୁଁ ଯେତେବେଳେ ତାଙ୍କେ ଭିଡ଼ିଓ ବନେଇବାର ମୋ ଯା ଦେଖିଥିଲେ, ମାନେ ମୋ ଯା, ସେ ତାଙ୍କୁ କହୁଛନ୍ତି ଯେ ଦେଖ, ତୁମର ଭିଡ଼ିଓ ବନାଉଛନ୍ତି। ତାଙ୍କେ ବହୁତ ଖୁସି ହେଉଛନ୍ତି। ଏମିତି ହେଇକି ଟିକେ ଥଟ୍ଟା ମଜା ସବୁ ହେଲୁ, ହସ ଖୁସିରେ ସବୁ ଟିକେ ଟାଇମ୍ ବିତିଗଲା। ଆଉ ଏମିତି କିଛି ଗହଳି ହେଲେ ବହୁତ ଖୁସି ଲାଗେ। ମାନେ ଘରେ ତ ସବୁବେଳେ ରହିକି ବୋର୍ ଲାଗିଯାଉଛି। ଏମିତି ଟିକେ ସାଙ୍ଗସାଥି ହେଇକି କଥାଭାଷା ହେଇକି ମନ୍ଦିରର କିଛି କାମ କଲେ ବହୁତ ଖୁସି ଲାଗୁଛି। ଇଏ ହେଉଛନ୍ତି ମୋ ଯା, ମାନେ ମୋ ମଝିଆ ଯା। ଆଉ ସିଏ ହାଇ କରୁଛି, ସେ ହେଉଛି ତାଙ୍କ ଭାଇଙ୍କ ଝିଅ। ତ ଏମିତି ହେଇକି ଆମେ ସବୁ ହସ ଖୁସିରେ ବହୁତ ମଜାରେ ଦୀପ ସଜେଇଲୁ। ମାନେ ଖାଲିରେ ବସିକି ସମୟ ନଷ୍ଟ କରିବା ଅପେକ୍ଷା ମନ୍ଦିରର କିଛି କାମ କଲେ ବି ବହୁତ ଖୁସି ଲାଗୁଛି। ତ ଏମିତି ହେଇକି ଟାଇମ୍ ବି ହେଇଯାଇଥିଲା। ଆଉ ଏଠି ଭିଡ଼ିଓ କିଏ ବନାଉଛି କହିଲେ, ଏଠି ମୋ ଗେଲୁ ଭିଡ଼ିଓ ବନାଉଛି, ମାନେ ଦେଢ଼ଶାଶୁଙ୍କ ଘରୁ ଭାଣିଜୀ ଯାଇକି ତାକୁ ଧରିକି ଆସିଲେ। ଆଉ ଯେହେତୁ ମୁଁ ତାକୁ କଳସ ଯାତ୍ରାରେ ନେଇନଥିଲି, ସେ ମୋ ଉପରେ ରାଗି ଯାଇଥିଲା। ତାପରେ ମୁଁ ତାକୁ ଶାନ୍ତ କରିବା ପାଇଁ କହିଲି ଯେ ଗେଲୁ, ତୁମେ ଭିଡ଼ିଓ ବନେଇଲେ ଆମେ ସମସ୍ତଙ୍କର, ଆମେ ସବୁ କାମ କରୁଛୁ। ତ ସେ ଖୁସିରେ ଠିଆ ହେଇକି ଭିଡ଼ିଓ।
ବନଉଛି। ଆପଣ କ'ଣ କହିବି, ସେ ବହୁତ ଖୁସି ଅଛି। ସେ ମାମା, ମୁଁ ତୁମର ଭିଡ଼ିଓ ମୁଁ ଆଣିବି, ମୁଁ ମୋର ଭିଡ଼ିଓ ମୁଁ ଦେଖିବି, ଏମିତି ସବୁ କହିକି ସେ ସମସ୍ତଙ୍କର ଭିଡ଼ିଓ ବନାଉଛି ଆଉ ବହୁତ ସୁନ୍ଦର ବି ବନେଇଥିଲା। ତ ଲକ୍ଷେ ଆଠ ଦୀପ ଜଳିବାର ଅଛି, ମାନେ ଆହୁରି ଗୁଡ଼ାଏ ଦୀପ ଅଛି ସଜାଇବା ପାଇଁ, କିନ୍ତୁ ଯିଏ ଯାହାର ତ କାମ କରୁଛନ୍ତି। ତାପରେ ଘିଅ ବି ସରିଯାଇଥିଲା, ତ ଖାଲିରେ କାହିଁକି ବସିବା ବୋଲିକି ତାପରେ ଖାଇବା ପାଇଁ ଯୋଜନା ହେଇଥିଲା ସମସ୍ତଙ୍କ ପାଇଁ, ମାନେ ଯେଉଁମାନେ କଳସ ଯାତ୍ରା ଯାଇଥିଲେ ସେମାନଙ୍କ ପାଇଁ ରୋଷେଇ ବି ହେଇଥିଲା। ଆଉ ଯେଉଁମାନେ ଖାଇବା ପାଇଁ ଡାକିଲେ, ତାପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଗେଲୁ ବି ବହୁତ ଭୋକ ହେଉଥିଲା। ସେ ସକାଳେ କ'ଣ ଟିକେ ଖାଇଥିଲା ନା ଆଉ ଖାଇନଥିଲା। ସିଏ ବହୁତ, ମାମା ଭୋଜି ହେଇଛି, କ୍ଷୀରି ଖାଇବି, ମାନେ ଭୋଜି ହେଲା ମାନେ କ୍ଷୀରି ସିଏ ମାଗିବ। କିନ୍ତୁ ଆଜି ହେଇଥିଲା ଡାଲମା, ଭାତ ଆଉ ଖଟା ହେଇଥିଲା ଆଉ ଖାଇଲୁ। ତାପରେ ଖାଇକି ତାପରେ ଆମେ ଦେଢ଼ଶାଶୁଙ୍କ ଘରକୁ ଆସିଲୁ, କାହିଁକିନା ହଜବେଣ୍ଡ ଅଫିସ୍ ପଳେଇଥିଲେ। ତ ସେଥିପାଇଁ ମୁଁ ଦେଢ଼ଶାଶୁଙ୍କ ଘରକୁ ଆସିଥିଲି। ଚାବି ଥିଲା ନା, ଘର ଚାବି, ଘର ଚାବି ନେବା ପାଇଁ ଆସିଥିଲି। ତାପରେ ପୁଣି ଟିକେ ରେଷ୍ଟ ବି କରିଦେଲି। ବହୁତ ହାଲିଆ ଲାଗୁଥିଲା ଆଉ ପାଦ ବି ପୋଡ଼ୁଥିଲା ଖରାରେ ଖାଲି ପାଦରେ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଖାଲି ପାଦରେ ମୁଁ ଚାଲିଛି। ତ ତାପରେ ଘରକୁ ଆସିଲୁ। ହଉ, ଗେଲୁର ପଳେଇ ଆସିଲା ଲଲିପପ୍। ସେ ଜିଦ୍ କରିକି ସେ ଲଲିପପ୍ ଆଣିଲା, କିନ୍ତୁ ଖାଇଲାନି, ଫୋପାଡ଼ି ଦେଲା। ତାର ସବୁବେଳେ ଏମିତି ଜିଦି। ୟା ଭିତରେ ଗେଲୁ ସହିତ ଲାଗିଲା ଭିତରେ ମୋ ହଜବେଣ୍ଡଙ୍କର କ'ଣ ଗୋଟେ ଜିନିଷ ହଜିଗଲା ଯେ ସେ ଖାଲି ଏପଟ ସେପଟ ହେଇକିରି ମୁଣ୍ଡ ଟେନସନ୍ ନେଇକି ସେ ଖୋଜୁଛନ୍ତି, ମୋତେ ପଚାରୁଛନ୍ତି ଦେଖିଛ କି, ତାକୁ ପଚାରୁଛନ୍ତି ଦେଖୁଛ କି, ଏମିତି। ତ ଟାଇମ୍ ହେଇଗଲାଣି 2:30, କିନ୍ତୁ ମୋର ଆହୁରି କାମ ଅଛି, ଶାଢ଼ୀଟା ହେମିଂ କରିବାର ଅଛି। ଆଉ ହଜବେଣ୍ଡ ଦେଖନ୍ତୁ, ତାଙ୍କର ଜିନିଷ ଖୋଜିବାରେ ବ୍ୟସ୍ତ ଅଛନ୍ତି। ତ ୟା ଭିତରେ ଗେଲୁକୁ ମୁଁ ଶୁଆଇ ଦେଇଥିଲି, ଟାଇମ୍ ହେଇଯାଇଥିଲା। ତ ତାକୁ ଶୁଆଇକି ପୁଣି ଥରେ ମୋ ଯା ମୋତେ ଫୋନ୍ କଲେ ଯେ ଜଲ୍ଦି ଆସେ, ଆଉ ଥରେ ଦୀପ ସଜେଇବା, ଆହୁରି ଗୁଡ଼ାଏ ଦୀପ ଅଛି। ସେଥିପାଇଁ ମୁଁ ଆଉ ଗୋଟେ ଲୁଗା ଚେଞ୍ଜ କରିକି ଜଲ୍ଦି ଜଲ୍ଦି ବାହାରିଲି ଆଉ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଲୁଗା ଚେଞ୍ଜ କରିକି ବର୍ତ୍ତମାନ ବାହାରିଲି ମନ୍ଦିର ଯିବା ପାଇଁ। ଗେଲୁ ଶୋଇଛି ବର୍ତ୍ତମାନ। ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି, ଏବେ ମନ୍ଦିରକୁ ଯିବା। ଚାଲନ୍ତୁ ଦେଖିବା କିଏ କିଏ ସବୁ ଅଛନ୍ତି, ଦୀପ ସଜାଉଛନ୍ତି। ଆଉ ମୁଁ ଓହ୍ଲିକି ଲାଗିଲା ମୁଁ ସତେ ଯେମିତି ଆମ ବାପା ଘର ଗାଁରେ ଯାଉଛି। ତାପରେ ଦେଖିଲି ମୁଣ୍ଡରେ ଓଢ଼ଣା ନାହିଁ, ସାଙ୍ଗେ ସାଙ୍ଗେ ଓଢ଼ଣା ଦେଇଦେଇଛି, କାହିଁକିନା ମୁଁ ବାହାରକୁ ପଳେଇ ଯାଇଥିଲି, ଘର ବାହାରକୁ ଆସିକି ଓଢ଼ଣା ଦେଇନଥିଲି। ତାପରେ ଆସିଲା ବେଳକୁ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ, କିଏ ସଳିତା କାଟୁଛନ୍ତି, କିଏ ସଳିତା ସାଇଜ୍ କରୁଛନ୍ତି। ଆଉ ମୋ ଯା ଦୀପ ସାଇଜ୍ କଲା ପରେ ଟିକେ ତାଙ୍କର ଆଣ୍ଠୁ ପେନ୍ ହେଉଛି ନା, ସେ ବେଶୀ ଟାଇମ୍ ବସି ପାରୁନାହାନ୍ତି, ସେଥିପାଇଁ ସେ ଟିକେ ବସିକି ରେଷ୍ଟ କରୁଛନ୍ତି। ଆଉ ଏଠି ଭାଉଜ ବି ବସିକି ଦୀପ ସଜାଉଛନ୍ତି। ସମସ୍ତେ ବସିକି ଏଠି ଦୀପ ସଜାରେ ଲାଗିଛନ୍ତି। ତ ଆହୁରି ଗୁଡ଼ାଏ ଲୋକ ଆସିନାହାନ୍ତି, ମାନେ ଯିଏ ଯିଏ ଯାଇଥିଲେ କଳସ ଯାତ୍ରାରେ ସବୁ ଟାୟାର୍ଡ଼ ହେଇକି ଆଉ କେହି କେହି ଆସିନାହାନ୍ତି। ପିଲାମାନେ ବି କେହି ବି ଆସିନାହାନ୍ତି, ଏମିତି ଅଳ୍ପ ଲୋକ ଥିଲେ। ଆଉ ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ, ଏମିତି ସବୁ ଦୀପକୁ ସଜେଇକି ଏଠି ରଖାହେଉଛି। ମାନେ ଏମିତି ଷ୍ଟାଣ୍ଡ ବନେଇକି ରଖୁଛନ୍ତି ଆଉ ବହୁତ ଲାଗିଛନ୍ତି ବି, ଲାଗି ପଡ଼ିକି ବନଉଛନ୍ତି। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା ହେଇଗଲାଣି। ଯିଏ ଯାହାର ଘରେ, କିଏ ଟ୍ୟୁସନ୍ ପଳାଉଛନ୍ତି, କିଏ କ'ଣ କରୁଛନ୍ତି। ତାପରେ ଆମେ ବି ପଳେଇ ଆସିଲୁ, 6ଟା ହେଲାଣି, ଘରେ ସନ୍ଧ୍ୟା ଦେବାର ଅଛି। ଏଠି ବି କ'ଣ ପୂଜା କାମ ଚାଲିଛି। ଏମାନେ ହେଉଛନ୍ତି କର୍ତ୍ତା, ଯିଏ ବି ଆଜି ହୋମରେ ବସିବେ ଏମିତି। ଆଉ ଏଇଠି ବି କିଛି ସଜ ସଜା ହେଇଛି। ମୋର ଟାଇମ୍ ବି ନାହିଁ ଭିଡ଼ିଓ ବନାଏ, ମୁଁ ତରତରରେ କ'ଣ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ତ ସେଇଠୁ ସିନା ମନ୍ଦିରରୁ ମୁଁ ତରତରରେ ପଳେଇ ଆସିଲି, କିନ୍ତୁ ଆସିଲା ବେଳେ ରାସ୍ତାରେ କିଏ କ'ଣ ପଚରା ପଚରି କରିକି କାହା ଘରକୁ ଏମିତି ସବୁ କଥାବାର୍ତ୍ତା ହେଇକି ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ବର୍ତ୍ତମାନ ଟାଇମ୍ ହେଲାଣି 6:30। ତାପରେ ଆଉ କ'ଣ କରିବି, ମୁଁ ଘରେ ଆସିଲା ପରେ ଗେଲୁର ବହୁତ ରାଗ। ସେ ଏତେ ଜୋର ମୋ ଉପରେ ରାଗିଛି, କାହିଁକିନା ସେ ଶୋଇକିରି ଉଠିଲା ବେଳକୁ ସେ ପୁରା, ମୁଁ ନଥିଲି ଘରେ, ସେ ସେତେବେଳେ ପଚାରି ନଥିଲା। ସେ ପଚାରିଲା ଯେତେବେଳେ ହଜବେଣ୍ଡ କୁଆଡ଼େ ଗଲେ ମାମା, ତ ସେ କହିଥିଲେ ତାଙ୍କର କେଉଁ ସାଙ୍ଗ ଫୋନ୍ କରିଥିଲା, ଯାଇଛନ୍ତି, ମିଛ କହିଥିଲେ। କିନ୍ତୁ ମୁଁ ଘରକୁ ଆସିଲା ପରେ ଆମର ଘରକୁ ଜଣେ ଆସିଥିଲେ, ତ ମୁଁ ତାଙ୍କ ସାମ୍ନାରେ କହିଦେଲି ଯେ ମୁଁ ମନ୍ଦିରକୁ ଯାଇଥିଲି। ତ ସେଇଟା ଶୁଣିଦେଇକି ତାର ବହୁତ ଜିଦି, ଆଉ ସେ ବୁଝେଇଲାରୁ ବୁଝିବାର ନାହିଁ। ସିଏ ମୋତେ ପୁରା ରାଗିକି ଅଛି ମୋ ଉପରେ ଯେ ମୋତେ ମନ୍ଦିରକୁ କ'ଣ ପାଇଁ ନେଲନି। ଆଉ ତାର ଏତେ ଜିଦ୍, ସେ ଖାଇଲାନି ବି ରାଗିକି। ଆଉ ଗେଲୁକୁ ଶାନ୍ତ କରିବା ପାଇଁ ମୁଁ ଗୋଟେ ବଢ଼ିଆ ଉପାୟ କରିଛି, ଦେଖନ୍ତୁ କ'ଣ।
ରାଗ ଶାନ୍ତ ହେଲା? କ'ଣ ଅଛି? କାଇଁ, ମୋତେ ଦେଖାଯାଉନି ତ। ହଉ, ସେଇଟା ଏବେ ଫଟେଇକି ରାଗ ଶାନ୍ତ କରିଦିଅ। କାଇଁ, ତଳେ ରଖ।
ତମେ ମନ୍ଦିର କାଇଁ ଗଲ?
କ'ଣ?
ତମେ ମନ୍ଦିର କାଇଁ ଗଲ?
ଆଉ ମନ୍ଦିର ଗଲି ଆଉ ଦୀପ ସଜାଇବାକୁ ଗଲି ଆଉ।
ମତେ ନେଲନି।
ଛୋଟ ପିଲା ଯାଉଛନ୍ତି କି? ନାଇଁ।
ଯାଉଛନ୍ତି।
ନାଇଁ ବା।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଗେଲୁ କେମିତି ଶାନ୍ତ ହେଲା। ତ ଏମିତି କିଛି ବି ଅନଲାଇନ୍ରେ ମୁଁ ଯଦି କିଛି ଜିନିଷ ଆଣିଥିବି, ତ ତାର ଏମିତି ଗୋଟେ ଦେଇଦେଲେ, ସେ ଯେତେବେଳେ ରାଗିଥିବ ଏଇଟା ଏମିତି ଫଟେଇବା ପାଇଁ ଦେଇଦେଲେ ସେ ବସିକି ତ ଏମିତି ସେ କାମରେ ବ୍ୟସ୍ତ ହେଇଯାଏ। ତାପରେ ସେ ଶାନ୍ତ ହେଇଯାଏ। ସେ ଶାନ୍ତ ହେଲେ ମୁଁ ବି ଶାନ୍ତି ହେଇଯାଏ ଏମିତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, please please friends, like and subscribe କରିଦେବେ। ବହୁତ ଜଲ୍ଦି ଦେଖା ହେବ ଶିବରାତ୍ରିର ଭିଡ଼ିଓ ସହିତ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।